ଭୁବନେଶ୍ୱର ମେୟର କ'ଣ କହୁଛନ୍ତି, ବାଂଲାଦେଶୀ ଓଡ଼ିଶା ଛାଡ଼ି ଯିବେନି?
ଆରେ ସୁଲୋଚନା ମ୍ୟାଡ଼ାମ, ଆପଣଙ୍କୁ ଭୁବନେଶ୍ୱରବାସୀ କ'ଣ ମେୟର କରିକି ଛାଡ଼ିଦେଲେ ଆପଣମାନେ ବାଂଲାଦେଶୀଙ୍କ ଚିନ୍ତା କରିବାକୁ ନା ବାଂଲାଦେଶୀଙ୍କୁ ଜାଗା ବାଡ଼ି ଦେବାକୁ? ଯଦି ଆପଣ ତାଙ୍କୁ ଦେଇଛନ୍ତି ରାସନ କାର୍ଡ଼, ପୂର୍ବରୁ ଆପଣଙ୍କର ସରକାର ଦେଇଛି, ଏବେ ରାସନ କାର୍ଡ଼କୁ କ୍ୟାନସଲ୍ କରାଯାଉ, ତାଙ୍କୁ ବାଂଲାଦେଶ ବିଦା କରାଯାଉ। ଯଦି ଆପଣଙ୍କର ତାଙ୍କ କଥାକୁ ନେଇ ଏତେ ଚିନ୍ତା, ତାହେଲେ ଆପଣଙ୍କ ଜାଗାରେ ଗୋଟେ କଲୋନୀ କରିଦେଉନାହାନ୍ତି, ତା ନାଁ ଦେଇ ଦେଉନାହାନ୍ତି ବାଂଲାଦେଶୀ କଲୋନୀ, ଆପଣ ସେଇଠି ତାଙ୍କୁ ଛାଡ଼ିପାରନ୍ତି। ନହେଲେ ହିନ୍ଦୁ ସଂଗଠନ ତ ଏଇଟା ଭାରତ ସରକାର ଚୟନ କରିଛନ୍ତି କି ବାଂଲାଦେଶୀ ଓଡ଼ିଶାରୁ ବିଦା ହେବେ, ତା ମାନେ ବିଦା ହେବେ। ଯଦି ଆପଣ ଏଥିରେ ହସ୍ତକ୍ଷେପ କରିବେ, ହିନ୍ଦୁ ସଂଗଠନ ଯେଉଁ ଅଛନ୍ତି ସିଏ ତ ବାଡ଼େଇ ବାଡ଼େଇ ବାଂଲାଦେଶୀଙ୍କୁ ବିଦା କରିବେ, ଆପଣଙ୍କର କିନ୍ତୁ ମେୟର ପଦବୀଟା ହୁଲୁକ ତୁଲୁକ ହେଇଯିବ। ଯେଉଁ ଭୁବନେଶ୍ୱରବାସୀ ଓଡ଼ିଶାବାସୀ ଦେଖୁଛନ୍ତି, ସୁଲୋଚନା ମ୍ୟାଡ଼ାମଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର କି ନାହିଁ ଆପଣମାନେ କମେଣ୍ଟରେ କୁହନ୍ତୁ। ଭିଡ଼ିଓଟିକୁ ବହୁ ସଂଖ୍ୟାରେ ସେୟାର କରନ୍ତୁ। ସୁଲୋଚନା ମ୍ୟାଡ଼ାମ ଟିକେ ଧ୍ୟାନ ଦେଇକି। ସୀତାରାମ।